ବୃଷ ରାଶିର ବ୍ୟକ୍ତି ବା ବୃଷ ଲଗ୍ନର ବ୍ୟକ୍ତି ଆମେ କେମିତି ଧନକୁ ଆମ ଆଡ଼କୁ, ପର୍ଯ୍ୟାପ୍ତ ପରିମାଣରେ ଧନକୁ ଆମ ଆଡ଼କୁ ଆମେ ଆକର୍ଷିତ କରି ଆଣିପାରିବା ଏବଂ ଆମର ଯେ ଟଙ୍କା ପଇସା ଯଦି କୌଣସି କ୍ଷେତ୍ରରେ ଫସିଯାଇଛି, ଅଟକି ଯାଇଛି, ଆଦାୟ ହେବାର କୌଣସି ଉପାୟ ଆମେ ପାଉନେ, ଯଦି ଆମର ଟଙ୍କା ପଇସା ବୁଡ଼ିଗଲା ଭଳି ପରିସ୍ଥିତିରେ ଅଛି ଆଉ ଆଦାୟ ହେଇପାରୁନାହିଁ, ବା ଆପଣ ଜଣେ ବ୍ୟବସାୟୀ ଲୋକ, ଆପଣ ବାକି ଲଗେଇ ଦେଇଛନ୍ତି ଯେ ବାକି ଆଉ ଆଦାୟ ହେଇପାରୁନାହିଁ, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଉଛି, ଧନ ସଞ୍ଚୟ କରିପାରୁନାହାନ୍ତି, ତାହେଲେ ଯଦି ଆପଣଙ୍କର ବୃଷ ରାଶି ଆଉ ବୃଷ ଲଗ୍ନର ଲୋକ ଯଦି ଆପଣ, ତାହେଲେ ଏପରି କ୍ଷେତ୍ରରେ ଆପଣ କେଉଁ ପ୍ରକାର ଉପାୟ କରିପାରିବେ? ଜ୍ୟୋତିଷ ପୃଷ୍ଠଭୂମିରୁ ଆଜି ଆମେ ତଥ୍ୟ ରଖିବା, ଆଲୋଚନା କରିବା। ଅତ୍ୟନ୍ତ ସରଳ ପ୍ରାକୃତିକ ଜ୍ୟୋତିଷ ଉପାୟ, ଯାହାକୁ ପାଳନ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଜବରଦସ୍ତ ଅନୁଭବ କରିପାରିବେ। ତାହେଲେ ଆସନ୍ତୁ, ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବୃଷ ରାଶି ବା ବୃଷ ଲଗ୍ନର ଲୋକ, ଆପଣଙ୍କର ଧନ ଭାବ ହେଉଛି ଆପଣଙ୍କର ବୃଷ ପରେ ମିଥୁନ ଏବଂ ଆପଣଙ୍କର ଲାଭ ସ୍ଥାନର ଭାବଟି ହେଉଛି ମୀନ ରାଶି। ଧନ ଭାବର ଘରଟି ହେଉଛି ଆପଣଙ୍କର ମିଥୁନ ରାଶି। ତେଣୁ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଗ୍ରହ। ତାହେଲେ ଏଠି ଆମର ଧନ ଭାବକୁ ଆମେ ମଜବୁତ କରିବା, ଏପଟରେ ସୋର୍ସ ଅଫ୍ ଇନକମ୍ ବା ଆମର ଆୟର ପନ୍ଥାକୁ, ଲାଭ ସ୍ଥାନକୁ, ଲାଭ ଭାବଟାକୁ ମଧ୍ୟ ଆମେ ସକ୍ରିୟ କରିବା ବା ଆକ୍ଟିଭେଟ୍ କରିବା। ତାହେଲେ ଧନ ଭାବକୁ ଏବଂ ଲାଭ ଭାବକୁ ଆମେ ଯଦି ସକ୍ରିୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଆଡ଼କୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ଲାଭ ଆସିବ। ତେବେ ଏପରି କ୍ଷେତ୍ରରେ ଆମେ କେଉଁ ପ୍ରକାର ଉପାୟ ପାଳନ କରିବା? ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ପ୍ରତ୍ୟେକ ବୁଧବାରରେ, କାରଣ ଆମେ ଜାଣିଛେ ଯେ ଆମର ଧନ ଭାବ ଯଦି ଆମର ବୃଷ ରାଶି ବା ଆମର ବୃଷ ଲଗ୍ନର ଲୋକ ଆମେ, ରାଶି ଆପଣଙ୍କର ଯାହା ବି ହେଇଥାଉ ନା କାହିଁକି, ଯଦି ବୃଷ ଲଗ୍ନ ଆପଣଙ୍କର, ତାହେଲେ ଆପଣଙ୍କର ଦ୍ୱିତୀୟ ଭାବଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଆମେ ଧନ ଭାବକୁ ସଜାଡ଼ିବା ପାଇଁ, ବୁଧ ଗ୍ରହଙ୍କୁ ସକ୍ରିୟ କରିବା ପାଇଁ ଉପାୟ କରିବା। କି ଉପାୟ କରିବା? ବୁଧବାର ଦିନ ଗୋଟିଏ ପାନ ପତ୍ରଟି ଆପଣ ଆଣିବେ। ଏ ପାନପତ୍ର ଉପରେ ଆପଣ ସ୍ନାନ ଆଦି ସାରିଲା ପରେ ଗୋଟେ ପାନପତ୍ର ଉପରେ ଗୋଟିଏ କଉଡ଼ି, ଧ୍ୟାନ ଦେବେ, ଘର କଉଡ଼ି ନୁହେଁ, ବଜାରରୁ କିଣିକି ଆଣିବେ କଉଡ଼ି। ଗୋଟିଏ କଉଡ଼ି ଆପଣ ବଜାରରୁ କିଣି ଆଣି ରଖିଥିବେ। ଘର କଉଡ଼ି ଭସେଇଲେ ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ଆପଣ ବଜାରରୁ ଯେଉଁ କିଣା କଉଡ଼ି ରଖିଥିବେ, ପାନପତ୍ର ଉପରେ ଗୋଟିଏ କଉଡ଼ି, ଦୁଇଟି ଲବଙ୍ଗ ଆପଣ ରଖିବେ ଏବଂ ଏଇ ପାନପତ୍ରକୁ ନେଇ ଆପଣ ଜଳାଶୟ ଯେଉଁଠି ରହିଛି, ଆପଣ ପୁଷ୍କରିଣୀ ଥାଉ, ନଦୀ ଥାଉ କିମ୍ବା ଆପଣଙ୍କର କେନାଲ ଥାଉ, ଯେଉଁଠି ଜଳ, ସ୍ୱଚ୍ଛ ଜଳ ପ୍ରବାହିତ ହେଉଛନ୍ତି, ସେଇ ଜଳସ୍ରୋତରେ ବା ପୁଷ୍କରିଣୀରେ ମଧ୍ୟ ଆପଣ ଏହାକୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରି ପ୍ରତ୍ୟେକ ବୁଧବାର ଦିନ ଏହାକୁ ଜଳରେ ଆପଣ ଛାଡ଼ିଦେବେ ଏବଂ ଏକମୁହାଁ ହୋଇ ଆପଣ ଘରକୁ ଫେରି ଆସିବେ। କ୍ରମାଗତ ଭାବରେ ଆପଣ ଏହାକୁ ପରୀକ୍ଷାମୂଳକ ଭାବରେ 3 ମାସ ଆପଣ କରନ୍ତୁ। 3 ମାସ ଭିତରେ ଯଦି ବୁଧବାର ଆସୁଛି, ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଗଲା ଧନ ଭାବକୁ ଆକ୍ଟିଭେଟ୍ କରିବା ପାଇଁ ବା ଧନ ଭାବକୁ ସକ୍ରିୟ କରିବା ପାଇଁ ସହଜ ସରଳ ଉପାୟ। ଆମର ଲାଭ ଭାବଟି ହେଉଛି ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ବୃହସ୍ପତି। ତେଣୁ ବୃହସ୍ପତିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ କ'ଣ କରିବା? ଗୁରୁବାର ଦିନ ମାଛ ଥିବା ଜଳାଶୟରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କର ନଈରେ ମାଛ ଅଛନ୍ତି ବା ପୁଷ୍କରିଣୀରେ ମାଛ ଅଛନ୍ତି, ଯେକୌଣସି ଆପଣଙ୍କର ନଦୀ ପୁଷ୍କରିଣୀରେ ଯଦି ମାଛ ଅଛନ୍ତି ଥିବାର, ଯଦି ଆପଣ କେନାଲ ଆପଣ ଦେଖୁଛନ୍ତି ମାଛ ଥିବାର ଅନୁମାନ କରୁଛନ୍ତି ଯେ ଜାଗାରେ ମାଛ ଅଛନ୍ତି, ତାହେଲେ ଆପଣ 108ଟି ଛୋଟ ଛୋଟ ଅଟା ଗୁଲି ତିଆରି କରି ଆପଣ ଗୋଟି ଗୋଟି କରି ମା ଲକ୍ଷ୍ମୀଙ୍କ ନାଁ ଧରି ଜଳାଶୟକୁ, ମାଛ ଜଳାଶୟକୁ ଛୋଟ ଛୋଟ ଅଟାର ଗୁଲି ଆପଣ ଫିଙ୍ଗି ଦିଅନ୍ତୁ ଏବଂ 108ଟା ଅଟା ଗୁଲି ଆପଣ ଜଳାଶୟକୁ, ମାଛ ଥିବା ଜଳାଶୟକୁ ଫିଙ୍ଗି ଦେଇ ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ନିଜର ମନର ଯାହା ଇଚ୍ଛା ରହିଛି ୟାକୁ ଆପଣ ଜଣାନ୍ତୁ ଏବଂ ଆପଣ ଏକ ମୁହାଁ ହୋଇ ଘରକୁ ଫେରି ଆସନ୍ତୁ। 3 ମାସ ଭିତରେ ଯେତୋଟି ଆପଣଙ୍କର ଆସୁଛି ଗୁରୁବାର, ଆପଣ ମାଛ ଥିବା ଜଳାଶୟରେ ଅଟାର ଗୁଲି 108ଟି ଲେଖା ପକାନ୍ତୁ। ଦର୍ଶକ ବନ୍ଧୁ, ଆମର ଯଦି କୌଣସି ଆମେ କର୍ମ କରୁଛେ, କର୍ମରୁ ଆମକୁ ପର୍ଯ୍ୟାପ୍ତ ଅର୍ଥ ଲାଭ ହେଉନାହିଁ, ଆମର ଟଙ୍କା ପଇସା ଯଦି କୌଣସି କ୍ଷେତ୍ରରେ ଫସି ଯାଇଛି, ଅଟକି ଯାଇଛି, ଅର୍ଥ ଆଦାୟ ହେଇପାରୁନାହିଁ, ଆମେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଅଭାବ ଅନାଟନ ଭିତରେ ରହୁଛେ, ଧନକୁ ସଞ୍ଚୟ କରିପାରୁନେ, ତାହେଲେ ଏପରି କ୍ଷେତ୍ରରେ ଆମେ ଅଧିକରୁ ଅଧିକ ଧନକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଯଦି ଏଇ ଉପାୟକୁ ଆମେ ପାଳନ କରିବା, ଦର୍ଶକ ବନ୍ଧୁ, ନିଶ୍ଚିତ ଏହାର ଉପକାରିତାକୁ ଆମେ ଜବରଦସ୍ତ ଅନୁଭବ କରିପାରିବା। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଦେବ। ଜୟ ଜଗନ୍ନାଥ।